ଆଖି ନାହିଁ ତ ଆଧାରକାର୍ଡ ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ସରକାରୀ ପକ୍କାଘର ଯୋଜନା ସାତ ସପନ। ମା ରତନୀ, ଝିଅ ଧନୀ ଓ ରେଣୁ ଜୀବନ ସହ କରୁଛନ୍ତି ସଂଗ୍ରାମ। ଓଡ଼ିଶାରେ ମାଳ ମାଳ ଯୋଜନା, ହେଲେ ଏସବୁ ଯୋଜନା କାହା ପାଇଁ? କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଗରିବଙ୍କ ପାଖ ମାଡ଼ୁନାହିଁ ସରକାରୀ ଯୋଜନା। ଭଲ ଭାବରେ ଦେଖନ୍ତୁ ଏହି ଭିଡ଼ିଓକୁ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ପଞ୍ଚାୟତର ଏ ହେଉଛି 11 ନମ୍ବର ୱାର୍ଡ଼ର ଦୃଶ୍ୟ। 12 ବର୍ଷ ତଳୁ ସ୍ୱାମୀକୁ ହରାଇଛନ୍ତି ରତନୀ ଭୋଇ। ଦୁଇ ଝିଅଙ୍କୁ ନେଇ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ସରକାରୀ ଯୋଜନା କହିଲେ କେବଳ ଭତ୍ତା, ମୁଣ୍ଡ ଗୁଞ୍ଜିବା ପାଇଁ ବିଜୁ ପକ୍କାଘର ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସ୍ୱପ୍ନ। ସବୁଠାରୁ ବଡ଼ କଥା ହେଲା, ଧନୀ ଓ ରତନୀ ଦୃଷ୍ଟିଶକ୍ତି ନଥିବା କାରଣରୁ ସରକାରଙ୍କ ଆଧାର କାର୍ଡ଼ରୁ ସମ୍ପୂର୍ଣ୍ଣ ଭାବରେ ବାଦ୍ ପଡ଼ିଛନ୍ତି। ବିନା ଆଧାର କାର୍ଡ଼ରେ ବିଭିନ୍ନ ସରକାରୀ ଜନକଲ୍ୟାଣ ଯୋଜନାରୁ ମଧ୍ୟ ବାଦ୍ ପଡ଼ିଛନ୍ତି ଏମାନେ। ରେବତୀ ଭୋଇ ମୂଲ ଲାଗିବା ପାଇଁ ଯାଇଥିବା ବେଳେ 20 ବର୍ଷ ତଳୁ ଦୃଷ୍ଟିଶକ୍ତି ହରାଇଛନ୍ତି। ସାନ ଝିଅ ଧନୀ ପିଲାଟି ଦିନରୁ ଦୁଇଟି ଆଖି ନାହିଁ। ମଝିଆ ଝିଅ ରେଣୁ ରୋଗାକ୍ରାନ୍ତରେ କବଳିତ। କେବଳ ବଡ଼ ଝିଅକୁ ବିବାହ କରିଛନ୍ତି ରେବତୀ। ରେବତୀ ଏପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନାଟିଏ ମଧ୍ୟ ପାଇପାରିନାହାନ୍ତି। ରାସନ କାର୍ଡ଼ ଯୋଜନାରେ ଚାଉଳ ପାଇବାରୁ ବଞ୍ଚିତ ହୋଇଥିଲେ, କିନ୍ତୁ ସରପଞ୍ଚଙ୍କ ଯୋଗୁଁ ଚଳିତ ମାସରୁ ଚାଉଳ ମିଳିବ ବୋଲି ଜଣାପଡ଼ିଛି। ତେବେ ପ୍ରତାପରୁଦ୍ରପୁର ପଞ୍ଚାୟତଟି ରାଜଧାନୀଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ। ମାତ୍ର ରତନୀ ଭୋଇଙ୍କ ପରିବାରଙ୍କୁ ଭତ୍ତା ଗଣ୍ଡାଇ ଦେଇ ପ୍ରଶାସନ ସବୁ ଦାୟିତ୍ୱ ସାରିଦେବା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏତେ ଅଭାବ ଅନଟନରେ ଜୀବନ ବିତାଉଥିବା ମା ରତନୀ ଓ ଦୁଇ ଝିଅଙ୍କ ସମସ୍ୟା ପ୍ରତି ବାଲିଅନ୍ତା ବ୍ଲକ ପ୍ରଶାସନ ଆଖି ବୁଜି ଦୃଷ୍ଟିଶକ୍ତି ହରାଇଥିବା ପରିବାରଙ୍କ ପ୍ରତି ଅନ୍ୟାୟ କରିଛି। ଏହିସବୁ ସମସ୍ୟା ସମ୍ପର୍କରେ ପ୍ରତାପରୁଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କୁ ଜଣାଇଛନ୍ତି ପରିବାର ଲୋକେ, ହେଲେ ସୁଫଳ ମିଳୁନାହିଁ। ସରପଞ୍ଚଙ୍କ କହିବା କଥା, ଏ ସମ୍ପର୍କରେ ସେ ବାଲିଅନ୍ତା ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି। ଏହା ସତ୍ତ୍ୱେ ମଧ୍ୟ ରତନୀ ଭୋଇଙ୍କ ପରିବାରଙ୍କର ସମସ୍ୟାରେ ପରିବର୍ତ୍ତନ ହୋଇପାରୁନାହିଁ। ତେବେ ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକର ପ୍ରତାପରୁଦ୍ରପୁର ପଞ୍ଚାୟତର ଭାତ ହାଣ୍ଡିରୁ ଗୋଟିଏ ଭାତ ପରଖିଲା ପରି ଅଭାବୀ ରତନୀ ଭୋଇ ପରିବାରଙ୍କୁ ଉଦାହରଣ ନିଆଯାଇପାରେ। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।